ହ୍ୟାଲୋ ପ୍ୟାରେଣ୍ଟସ୍, ନମସ୍କାର। ମୁଁ ବନିତା। Welcome back to my YouTube channel Som's Mom. So parents, ଆଜି ପୁଣି ଥରେ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି, କାରଣ ମୋର ଜଣେ ଫଲୋଅର୍ ଅଛନ୍ତି, ପ୍ରଶାନ୍ତ କୁମାର ବିଶ୍ୱାଳ। ସୋ ସିଏ ମୋତେ କୋଶ୍ଚିନ୍ କରିଥିଲେ, କମେଣ୍ଟ କରିଥିଲେ କି ମ୍ୟାଡ଼ାମ୍, ଆପଣ କେଉଁଠି ଥେରାପି ନେଉଛନ୍ତି, କେଉଁ ସେଣ୍ଟର ଯାଉଛନ୍ତି କି ସୋମର ସ୍ପିଚ୍ ଥିଲା କି ନଥିଲା, ସୋମର କେବେ ସ୍ପିଚ୍ ଆସିଲା, ଆପଣ କେଉଁଠୁ ଥେରାପି ଶିଖିଛନ୍ତି, ଥେରାପି କେଉଁ ସେଣ୍ଟର ନେଇଥିଲେ କି? ସୋ ଏସବୁ କ୍ୱେରିଜ୍ ଥିଲା ତାଙ୍କର। ସୋ ମୁଁ ଭାବିଲି ସେ ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତ ମେ ବି ଆପଣମାନଙ୍କୁ ଏଇଥିରୁ କିଛି ଇନଫର୍ମେସନ୍ ମିଳିବ ଆଉ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେବ। ସୋ ସେଇ ପର୍ପଜ୍ରେ ହିଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ସୋ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି କି ମୁଁ କାହାର ସିମ୍ପାଥି ପାଇଁ କିମ୍ବା କୌଣସି ଇଣ୍ଟେନ୍ସନାଲି ଭିଡ଼ିଓ ବନଉନି। ମୋର ଏଇ ଭିଡ଼ିଓରୁ ଯଦି କାହାକୁ ବି ଇନଫର୍ମେସନ୍ ମିଳୁଛି ବା ମୋ ଭିଡ଼ିଓରୁ କିଛି କାହାକୁ ହେଲ୍ପ ହେଉଛି, ତ ମୋତେ ବହୁତ ହି ଗ୍ଲାଡ଼ ଫିଲ୍ ହେବ। ସୋ ସେଇଥିପାଇଁ ମୁଁ ମୋର ପ୍ୟାରେଣ୍ଟିଂ ଜର୍ଣ୍ଣି ୱିଥ୍ ଅଟିଜମ୍, ମାନେ ମୋର ଅଟିଜମ୍ ଯେବେ ସୋମର ଡାଇଗ୍ନୋସ୍ ହେଲା, ସେବେଠୁ ମୁଁ ଭିଡ଼ିଓ ବନଉନଥିଲି, because ମୋତେ ଥେରାପି କରିବାକୁ ପଡ଼ୁଥିଲା। ତାପରେ ମୁଁ ଟିକେ ଏଇଟାକୁ ବୁଝିବା ପାଇଁ ଆଉ ଆକ୍ସେପ୍ଟ କରିବା ପାଇଁ ମୋତେ ଟାଇମ୍ ଲାଗିଯାଇଥିଲା। ସୋ that ମୁଁ ଆଜି ପର୍ଯ୍ୟନ୍ତ ମୁଁ ସେ ଉପରେ କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁନଥିଲି। ବଟ୍ ମୁଁ ଏବେ ଭାବିଲି କି ଏଇ ଉପରେ ମୁଁ ଏବେ ଲୋକମାନଙ୍କୁ ଆୱେର୍ କରିବା ଦରକାର, ଯାହାଫଳରେ ଲୋକମାନେ ବି ଜାଣିବେ କି ଅଟିଜମ୍ କ'ଣ ଆଉ ଅଟିଜମ୍ ରେ କ'ଣ ସବୁ ମାନେ ଥେରାପି ଦେବାକୁ ପଡ଼େ। ଥେରାପି ଘରେ ବି ଆପଣମାନେ କରିପାରିବେ, ଯେଉଁଟାକି ମୁଁ କରୁଛି। ଏବେ ମୁଁ ଘରେ ହିଁ ଥେରାପି କରୁଛି, ମୁଁ ଥେରାପି ସେଣ୍ଟର ଏବେ ଯାଉନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି କିମ୍ବା ଇନଫର୍ମେଟିଭ୍ ଲାଗୁଛି, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆଣିବି। ସୋ ମୋର ବି ବହୁତ ସାରା ଘରେ, ମାନେ ସୋମର ଥେରାପି, ବହୁତ ସାରା ଘରେ କାମ ରହେ, ଫିର୍ ବି ମୁଁ ସମୟ ବାହାର କରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସୋମର ଯେବେଠୁ ଅଟିଜମ୍ ଡାଇଗ୍ନୋସ୍ ହେଲା, ସେଇଠୁ ଆଜି ପର୍ଯ୍ୟନ୍ତ ତା'ର କ'ଣ ସବୁ ଜର୍ଣ୍ଣି ଥିଲା, ମୁଁ ଏଇଠି ଆପଣମାନଙ୍କୁ ଜଣେଇବି। ସୋ ଭିଡ଼ିଓକୁ ପ୍ଲିଜ୍ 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 ପୁରା ଦେଖିବେ ଆଉ ଯଦି ଇନଫର୍ମେସନ୍ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯାହା ବି ଆପଣମାନଙ୍କର କ୍ୱେରି ଅଛି, ସେଇଟା ଆପଣମାନେ ମୋତେ କମେଣ୍ଟରେ ପଚାରି ପାରିବେ, ମୁଁ ତା'ର ଆନ୍ସର୍ ନିହାତି ଦେବି। ସୋ ଫ୍ରେଣ୍ଡସ୍, ଯେବେ ସୋମର 2 ବର୍ଷ ହେଇଗଲା ତାକୁ, ସେତେବେଳେ ଯାଏଁ ତା'ର ଆଇ କଣ୍ଟାକ୍ଟ ଆଉ ନେମ୍ ରେସ୍ପଣ୍ଡ ନଥିଲା, ବିଲକୁଲ ନଥିଲା। ସେ ପୁରା ଜିରୋ ଲେଭେଲରେ ଥିଲା, ସ୍ପିଚ୍ ବି ନଥିଲା, କିଛି ନଥିଲା। ଇଭେନ୍ ସେ ବସିଥିବ ଯଦି ତାକୁ 100 ଥର ଡାକିଲେ ଶୁଣିବନି। ତା'ର ଆଇ କଣ୍ଟାକ୍ଟ ନଥିଲା, ଜଏଣ୍ଟ ଆଟେନସନ୍ ନଥିଲା। ଜଏଣ୍ଟ ଆଟେନସନ୍, ସୋମ ଦେଖ ତ ସେଇଠି କ୍ରୋ ବସିଛି, ସୋମ ଦେଖ ସେଇଠି ମଙ୍କି ବସିଛି, ତ ସିଏ ବିଲକୁଲ ବି ସେଇଠିକି ଦେଖିବନି। ଏଇଟା ହେଉଛି ଜଏଣ୍ଟ ଆଟେନସନ୍, ତ ସେଇଟା ନଥିଲା। ଆଉ ତା'ର କମାଣ୍ଡ ଫଲୋଇଂ ନଥିଲା। ମାନେ ମୁଁ ଏବେ କମାଣ୍ଡ ଫଲୋ କରୁଛି। ସୋମ ୱାଟର୍ ବୋଟଲ୍ ଆଣ, ସୋମ ସଲ୍ଟ ଆଣ, ସୋମ ଏଇଟା ନେଇକି ଦାଦୁକୁ ଦିଅ, ସୋମ ଏଇଟା ନେଇକି ପାପାକୁ ଦିଅ। ତ ଏସବୁ ସିଏ ଏବେ କମାଣ୍ଡ ଫଲୋ କରୁଛି। ବଟ୍ ଏସବୁ କିଛି ବି ନଥିଲା, ତା'ର କିଛି ଅଣ୍ଡରଷ୍ଟାଣ୍ଡିଂ ନଥିଲା, ବିଲକୁଲ ଜିରୋ ଲେଭେଲରେ ଥିଲା। ଯେତେବେଳେ ତାକୁ 1 ଇୟର୍ ହେଇଥିଲା ନା, ସେତେବେଳେ ମୁଁ କହିଲି ଯେ କିଛି ଇସ୍ୟୁସ୍ ଅଛି, ଯିବା ହସ୍ପିଟାଲ। ସୋ ସେତେବେଳେ ମୋ ହଜବେଣ୍ଡ କହିଲେ, ନାଇଁ, କିଛି ପ୍ରୋବ୍ଲେମ୍ ହେବନି, ଆଗକୁ ଦେଖିବା, ଆଉ ଟିକେ ଅପେକ୍ଷା କରିବା। ସୋ 2 ବର୍ଷ ଯେତେବେଳେ ହେଲା, ଆମେ ହସ୍ପିଟାଲ ଗଲୁ। ଗୋଟେ ଭିଡ଼ିଓରେ ସବୁ ଡିଟେଲ୍ସ କହିଥିଲି ପୂର୍ବରୁ। ସୋ ଆମେ ଭୁବନେଶ୍ୱର ଗଲୁ, ସେଇଠି ଡାଇଗ୍ନୋସ୍ କଲୁ। ତ ସେଇଠି ଡକ୍ଟର ତାକୁ ସିଭିଅର୍ ଲେଭେଲର ଅଟିଜମ୍ରେ ଡାଇଗ୍ନୋସ୍ କରିଥିଲେ। ସୋ ସେତେବେଳେ ସିଏ ଏମିତି କହିଥିଲେ ନା, ସେ ଯେ ଯେମିତି ମାନେ ପୁରା ନାଲାୟକ ସିଏ, ତାର କିଛି ହେବନି ଆଉ ତା ଫ୍ୟୁଚରରେ। ସୋ ସେ ଭଳିଆ କହିଥିଲେ ମୋତେ। ବଟ୍ ମୁଁ ଘରକୁ ଆସିଲି, ମୁଁ ଥେରାପି ସେଣ୍ଟର କେତେଟା ବୁଲିକି ଦେଖିଲି, ତାପରେ ଗଭର୍ଣ୍ଣମେଣ୍ଟ ସେଣ୍ଟର ଗଲି, ସେଇଠି ଡାଇଗ୍ନୋସ୍ କଲି। ତାପରେ ସେଇଠୁ କେତେ ଦିନ ଗଭର୍ଣ୍ଣମେଣ୍ଟରେ ବି ଥେରାପି ଦେଲି, ଆମର ବ୍ରହ୍ମପୁର ସିଟି ହସ୍ପିଟାଲରେ। ସେଇଠି DIC centre ଅଛି, ସେଇଠି କିଛି ଦିନ ଥେରାପି ଦେଲି। ତାପରେ ମୋତେ ସେଇଠି ସାଟିସ୍ଫାଏ ଲାଗିଲାନି। ସୋ ସେଇଥିପାଇଁ ମୁଁ ଆଉ ଗୋଟେ ଥେରାପି ସେଣ୍ଟରକୁ ସିଫ୍ଟ କଲି, ଯେଉଁଟାକି ଆମର ବୈକୁଣ୍ଠ ନଗରରେ ଅଛି, ପାୟଲ ହଲ୍ ବ୍ୟାକ୍ ସାଇଡ଼୍।
ବୈକୁଣ୍ଠ ନଗର, ସେଇଠି ଗୋଟେ ରିହାବିଲେସନ୍ ସେଣ୍ଟର କ୍ୟୁରି ବ୍ରହ୍ମପୁର ବୋଲି ଅଛି। ସୋ ସେଇଠି ମୁଁ ଗଲି ଆଉ ସେଇଠି ଥେରାପି 2 ଟୁ 3 ମାସ ଦେଲି। ତାପରେ ମୋତେ ଟିକେ ଫିନାନ୍ସିଆଲି ଟିକେ ପ୍ରୋବ୍ଲେମ୍ ହେଲା, ସୋ ମୁଁ ସେଇଠୁ ବି ଥେରାପି ବନ୍ଦ କରିଦେଲି। ତାପରେ ମୁଁ ସେଇଠୁ କିଛି ଥେରାପି ଦେଖିଥିଲି, ଶିଖିଥିଲି। ସେମାନେ କିଛି ବି ଆପଣମାନଙ୍କୁ ଶିଖେଇବେନି, ବଟ୍ ଆପଣ ଯାହା ଅବଜର୍ଭ କରିକି ଜାଣିବା କଥା। ସୋ ମୁଁ ସୋମକୁ ସେମିତିରେ କିଛିଟା ସେନ୍ସରିରୁ ଜାଣିଥିଲି ଆଉ କିଛି ହାଇପର ଆକ୍ଟିଭିଟିସ୍ରୁ ଜାଣିଥିଲି କ'ଣ ସବୁ ଦିଆହେଉଛି। ଭେଷ୍ଟିବୁଲାର, ଗ୍ରୋସ୍ ମୋଟର ଏସବୁରୁ କିଛି କିଛି ଜାଣିଥିଲି, ଫାଇନ୍ ମୋଟର ଏସବୁରୁ 2-3 ମାସ ଭିତରେ କିଛିଟା କ୍ୟାପଚର୍ କରିଥିଲି। ତାପରେ ଆଉ ଥରେ ଇଣ୍ଟରନେଟ୍ରେ ବି ସର୍ଚ୍ଚ କଲି, ସେଇଠୁ ମୋତେ ବହୁତ ସାରା ଇନଫର୍ମେସନ୍ ବି ମିଳିଗଲା। ତାପରେ ସେଥି ଭିତରେ ବି ମୁଁ ଘରେ ଟିକେ ଟିକେ ତାକୁ ଜିମ୍ ବଲ୍ ଆଣିକି ତାକୁ ଜିମ୍ ବଲ୍ରେ ଟିକେ ଏକ୍ସରସାଇଜ୍ ବଗେରା କରାଉଥିଲି, ବାହାରେ ଆଉଟସାଇଡ଼୍ ଆଉଟଡ଼ୋର୍ ପ୍ଲେ ଦେଉଥିଲି। ତାପରେ ତା'ର ବହୁତ ସାରା ପ୍ରୋବ୍ଲେମ୍ ଥିଲା, ବହୁତ ପ୍ରୋବ୍ଲେମ୍ ଥିଲା। ସେ କନଷ୍ଟାଣ୍ଟ ତା'ର ନଥିଲା। ଏବେ ବି ତା'ର ଟିକେ, ଏବେ ବି ବହୁତ ପ୍ରୋବ୍ଲେମ୍ ଅଛି, ବଟ୍ ପୂର୍ବରୁ ବହୁତ ହି ବେଟର୍ ଅଛି, ତା'ର ଇମ୍ପ୍ରୁଭମେଣ୍ଟ ହେଇଛି। ମୁଁ 2 ବର୍ଷ ଯେତେବେଳେ ହେଲା ନା, ତାକୁ ଥେରାପି ସେଣ୍ଟର ନେଉଥିଲି, ଘରେ ବି ସେସବୁ ଆସିକି ରିପିଟ୍ କରୁଥିଲି। 2-3 ମାସ ତାକୁ ଥେରାପି ଦେଲି, ଘରେ ଆସିକି ରିପିଟ୍ କରୁଥିଲି ସେସବୁ। ମୁଁ ତାକୁ ଫ୍ରି ଟାଇମ୍ ବିଲକୁଲ ଛାଡ଼ୁନଥିଲି। ତାପରେ ପୁଣି ମୁଁ କ'ଣ କଲି, ଥେରାପି ସେଣ୍ଟର ଯେବେ ଯିବା ବନ୍ଦ କରିଦେଲି, ମୁଁ ଲାଷ୍ଟ ଇୟର୍ ଯାଉଥିଲି therapy centre, I think August, September, October ଏମିତି 2-3 ମାସ ଯାଇଥିବି, କିମ୍ବା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏମିତି 2-3 ମାସ ଯାଇଥିବି ମୁଁ ଥେରାପି ସେଣ୍ଟର। ତାପରେ ବନ୍ଦ କରିଦେଇଥିଲି। ଆଉ ମୁଁ ଘରେ ହିଁ ଥେରାପି ତାକୁ ଦିଏ। ଏବେ ବି ମୁଁ ତାକୁ ଘରେ ହିଁ ଥେରାପି ଦିଏ। ଘରେ କାମ ସରିଲା, ମର୍ଣ୍ଣିଂର ମୋର ସବୁ କାମ ସରିଲା ପରେ ମୁଁ ତା ସାଙ୍ଗରେ ଥେରାପି ମର୍ଣ୍ଣିଂରେ ପାଖାପାଖି 2 ଟୁ 3 ଘଣ୍ଟା ଦିଏ। ତ ମର୍ଣ୍ଣିଂରେ ମୁଁ ତାକୁ ଜଏଣ୍ଟ କମ୍ପ୍ରେସନ୍ ଏସବୁ ଦେଇଦିଏ, ଜଏଣ୍ଟ କମ୍ପ୍ରେସନ୍, ଜିମ୍ ବଲ୍ ଟିକେ ଦେଇଦିଏ। ତାପରେ ସେନ୍ସରି ଉପରେ ଟିକେ କରେ, କାହିଁକିନା ତା'ର ସେନ୍ସରି, ବହୁତ ସେନ୍ସରି ଇସ୍ୟୁ ଅଛି। ସୋ ସେଇଟା ଟିକେ କରେଇଦିଏ। ଆଉ ଯଦି ଟାଇମ୍ ମିଳିଗଲା, ତାକୁ ଟିକେ ୟୋଗା ଏକ୍ସରସାଇଜ୍ ବି କରେଇଦିଏ, ମସାଜ କରେଇଦିଏ, ଏସବୁ କରେଇଦିଏ। ନହେଲା ଯଦି ବାସ୍ ଖାଲି ଜଏଣ୍ଟ କମ୍ପ୍ରେସନ୍ ଆଉ ସେନ୍ସରି ଉପରେ ଏସବୁ ଟିକେ କରେଇଦିଏ, ବାସ୍। ସେ ତାପରେ ଥକିକି ଶୋଇପଡ଼ିବ। ତାପରେ ଉଠିଲା ପରେ ତା'ର ଗାଧୋଇବା ପାଧୋଇବା ଏସବୁ କରାଏ। ତାପରେ ଖାଇବ ସିଏ, ଏମିତି ସବୁ କରେ। ତାପରେ 3ଟା ହେଇଗଲା ପରେ, ଫ୍ରି ହେଇଗଲା ପରେ, ତାପରେ ତାକୁ ଗୋଟେ ଗୋଟେ ଆକ୍ଟିଭିଟିସ୍ ମୁଁ ଆଉଥରେ ଷ୍ଟାର୍ଟ କରେ। ଯେମିତିକି ଗୋଟେ ବଲ୍ ଏମିତି ଲଟକେଇ ଦେଇଥିବି, ତାର ଭିଜୁଆଲ୍ ଷ୍ଟିମିଂ ବି ଅଛି ନା, ସୋ ମୁଁ ତାକୁ ଗୋଟେ ହିଟ୍ କରିବା ପାଇଁ ଗୋଟେ ବ୍ୟାଟ୍ ରଖିଛି, ତାକୁ ଦେବି, ସେଇଥିରେ ହିଟ୍ କର। ଆଉ ବକେଟ୍ ରଖିଦେବି, ସେଇଥିରେ ବଲ୍ ଥ୍ରୋ କର। ତ ଏମିତି ସବୁ ଆକ୍ଟିଭିଟିସ୍ କରାଏ। ତାର ଖାଇଥିବ ନା ସଡ଼ନଲି, ସୋ ସେ ଏଇସବୁ ଟିକେ କରେଇଦେବି। ତାପରେ ମୁଁ ତାକୁ ପୁଣି 4ଟା ହେଇଗଲା ପରେ ପୁଣି ତାକୁ ମୁଁ ହାଇପର ଆକ୍ଟିଭିଟି ଷ୍ଟାର୍ଟ କରିଦେବି। 4ଟାରୁ 6ଟା ତକ ମୁଁ ତାକୁ ହାଇପର ଆକ୍ଟିଭିଟି ଦିଏ। ତାପରେ ବିୟର୍ ୱାକ୍ କରାଏ। ବିୟର୍ ୱାକ୍ ମାନେ ଏନିମଲ୍ ୱାକ୍ ହେରିକା ଏସବୁ କରାଏ। ବିୟର୍ ୱାକ୍ ଆଉ ହ୍ୱିଲ୍ ବ୍ୟାରୋ ୱାକ୍ ଏସବୁ ମୁଁ କରାଏ ତାକୁ। ଏମିତି ହେଇକି 6ଟା, 6:30 ବାଜିଯିବ। ତାପରେ ଜିମ୍ ବଲ୍ ଟିକେ ଦେଇଦିଏ। ଜିମ୍ ବଲ୍ ମୋତେ 45 ମିନିଟ୍ସ ଲାଗିଯାଏ, ତ ସେଇଟା କରାଏ। ତାପରେ ତାକୁ ଫାଇନ୍ ମୋଟର ଆକ୍ଟିଭିଟିସ୍ କରାଏ। ସିଟିଂ, ହାଇପର ଆକ୍ଟିଭିଟି କଲା ପରେ ସିଟିଂ ଆକ୍ଟିଭିଟି ମଷ୍ଟ ଦେବା କଥା, ନହେଲେ ସେ ହାଇପରକୁ ହାଇପର ହେଇକି ରହିଯାଏ ଛୁଆ। ତାପରେ ମୁଁ ତାକୁ ଫାଇନ୍ ମୋଟରରେ କିଛି ସର୍ଟିଂ ଆକ୍ଟିଭିଟି, ନହେଲେ କଲରିଂ, ନହେଲେ କ୍ଲଥ୍ ପିନ୍କୁ କେଉଁଠି ଏମିତି ମାନେ ଚିମଟି ଗୁଡ଼ାକକୁ କେଉଁଠି ଲଗେଇବା, ଆଉ କିଛି ସିଜରରେ କଟିଂ କରିବା, ଫାଇନ୍ ମୋଟର ଆମର ଏ ଫିଙ୍ଗରରେ ଯାହା ବି ଆକ୍ଟିଭିଟିସ୍ ଥାଏ, ସେସବୁ ମୁଁ କରାଇ ଦିଏ ତାକୁ। ପାଖାପାଖି half an hour to 45 minutes ଏମିତି କରାଏ ଏସବୁ। ତାପରେ ମୁଁ ତାକୁ ଏଜୁକେସନ୍ ଉପରକୁ ଆଣେ, ମାନେ ତାକୁ ଆଲଫାବେଟ୍ ଆଉ ଫୋନିକ୍ସ ଆଉ ନମ୍ବର୍ସ ଏସବୁ ଶିଖାଏ, ତାକୁ ରାଇଟିଂ କରାଏ। ତାପରେ ଏଜୁକେସନ୍ରେ ଟିକେ ମୁଁ କରାଏ, ମାନେ ଗୋଟେ ହାଫ୍ ଆନ୍ ଆୱାର। ଏତିକିରେ ମୋର 8:30 ବାଜିଯାଏ। ତାପରେ ତାକୁ କିଛି ରିକଗ୍ନାଇଜେସନ୍, ଆଇଡେଣ୍ଟିଫିକେସନ୍ ଉପରେ କାମ କରାଏ, ଯେମିତିକି ମାନେ ହାଇପର ଆକ୍ଟିଭିଟି, ସେ ଟିକେ କାମ୍ ହେଇଯାଇଥିବ, ବସୁଥିବ ମୋ ପାଖରେ, ତାପରେ ମୁଁ ସେତେବେଳେ ସବୁ କରାଏ। ତାପରେ ତାକୁ, ହଁ, ତାପରେ ଏଜୁକେସନ୍ ସରିଲା ପରେ ମୁଁ ତାକୁ ଆଇଡେଣ୍ଟିଫିକେସନ୍ ଉପରକୁ ଆଣେ, ଦେଖାଏ ତାକୁ। ତାର ଜଏଣ୍ଟ ଆଟେନସନ୍ ଆସିଯାଇଛି ଏବେ। ତ ପ୍ରଥମେ ତାକୁ ଜଏଣ୍ଟ ଆଟେନସନ୍ ଆଣିବା ପାଇଁ ତା ଫିଙ୍ଗରକୁ ନେଇକି ଦେଖାଉଥିଲି, ସେ ଦେଖୁନଥିଲା। କିନ୍ତୁ କେତେ ଦିନ, ଗୋଟେ 15 ଦିନ, 20 ଦିନ କଲା ପରେ କଣ୍ଟିନ୍ୟୁଅସଲି ସେ ଦେଖିବା ଷ୍ଟାର୍ଟ କଲା ସିଆଡ଼େ ଇଆଡ଼େ। ତ ବହୁତ ତାର ଜଏଣ୍ଟ ଆଟେନସନ୍ ଆସିକି ସେ ବହୁତ ଜିନିଷ ଏବେ ଜାଣି ସାରିଲାଣି। ସୋ ତାପରେ ତାକୁ ମୁଁ ମାନେ ସବୁ ଆଇଡେଣ୍ଟିଫିକେସନ୍ କରାଏ, ଦେଖ, ଏଇଟା ହେଉଛି ପିଲୋ, ଏଇଟା ହେଉଛି ବେଡ଼ସିଟ୍, ଏଇଟା ହେଉଛି ଫ୍ୟାନ୍, ଏଇଟା ହେଉଛି ଲାଇଟ୍। ତ ଆସ୍ତେ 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 ତା'ର ଇମ୍ପ୍ରୁଭମେଣ୍ଟ ହେଲା।
ମାନେ ଯେବେ ସିଏ ଫାଷ୍ଟ ଲାଇଟ୍, ଏଇଟା କ'ଣ ଲାଇଟ୍ କହିଲା ସେ ପ୍ରଥମେ, ସ୍ପିଚ୍ର ଏମିତି ଷ୍ଟାର୍ଟ ହେଲା। ତ ଯେତେବେଳେ 3 ଇୟର୍ ତାକୁ, 3 ଇୟର୍ 4 ମନ୍ଥସ୍ ଏମିତି ହେଲା, ତ ତା'ର ସ୍ପିଚ୍ ଆସିଲା। ଧୀରେ ଧୀରେ ସେ ସବୁ କହିଲା। ତାକୁ ମୁଁ ସ୍ପିଚ୍ ଥେରାପି ମୁଁ କେଉଁଠି ବି ଦେଇନି। ଯେବେ ମୁଁ ଥେରାପି ସେଣ୍ଟର ଯାଉଥିଲି, ସେଇଠି ଖାଲି ଅକ୍ୟୁପେସନାଲ୍ ଥେରାପି ହିଁ ଦେଉଥିଲି। ବିଲକୁଲ ବି ମୁଁ ତାକୁ ସ୍ପିଚ୍ ଥେରାପି ଦେଇନି। ମୁଁ ତାକୁ ଘରେ ହିଁ ଥେରାପି ଦେଉଥିଲି। ଅକ୍ୟୁପେସନାଲ୍ ଥେରାପି ଆଉ ସ୍ପିଚ୍ ଥେରାପି ଆଉ ସବୁ ପ୍ରକାର ଥେରାପି ମୁଁ ଘରେ ହିଁ ଦେଉଥିଲି ତାକୁ। ସେନ୍ସରି ଇଣ୍ଟିଗ୍ରେସନ୍ ଥେରାପି, ABA therapy, ଏସବୁ ଥେରାପି। ଖାଲି ତା'ର ସୋସିଆଲ୍ କମ୍ୟୁନିକେସନ୍ରେ ଏବେ ମୁଁ ତା'ର କାମ କରିପାରୁନି, କାରଣ ମୋତେ ସେ ପରିବେଶ କିମ୍ବା ସେ ସୁବିଧାଟା ମିଳିପାରୁନି। ସୋ ସିଏ ଏବେ ତା'ର ସେ ସୋସିଆଲ୍ କମ୍ୟୁନିକେସନ୍ ଜିରୋ ଅଛି। ଅଦରୱାଇଜ୍ ସବୁରେ ଟିକେ ଟିକେ ଡେଭଲପମେଣ୍ଟ ହେଇଯାଇଛି। ଆଉ ବେଳେବେଳେ ତା ମଝିରେ ଦେହ ଖରାପ ହେଇଗଲେ ସିଏ ଟିକେ ମାନେ ଡାଉନ୍ ପଡ଼ିଯାଉଛି, ଯାହା ବି ମନେ ରଖିଥିବ ଭୁଲି ଯାଉଛି, କାହିଁକିନା ତା'ର ଥେରାପି ବନ୍ଦ କରିଦେଉଛି ଦେହ ଖରାପ ହେଇଗଲେ। ସୋ ଏମିତି ସବୁ ହେଇକି ଚାଲିଛି। ସୋମ୍ ଯେତେବେଳେ 1 year 1.5 year ହେଇଥିଲା, ସେତେବେଳକୁ ସିଏ ବିଲକୁଲ କିଛି ଶୁଣୁନଥିଲା, ବଟ୍ ତା'ର ଇଣ୍ଟରେଷ୍ଟ ଥିଲା ଆଲଫାବେଟ୍ସରେ ଆଉ ଫୋନିକ୍ସରେ ଏସବୁରେ, କାହିଁକିନା ସିଏ ମୋବାଇଲ ଦେଖୁଥିଲା ବହୁତ। ସୋ ସେସବୁରେ ତା'ର ଇଣ୍ଟରେଷ୍ଟ ଥିଲା। ସେଇଥିରେ ତା'ର ରିପିଟେଟିଭ୍ ବିହେଭିଅର୍ ଥିଲା ସେ ମୋବାଇଲ ପାଇଁ, ସ୍କ୍ରିନ୍ ଟାଇମ୍ ପାଇଁ, ବଟ୍ ସେ ସେସବୁ ମନେ ରଖୁଥିଲା। ଏ ଯେଉଁ ଫୋନିକ୍ସ ସେ ସଙ୍ଗ ସବୁ ମନେ ରଖିଥିଲା। ଆଉ ମୁଁ ତା ପାଇଁ ଫ୍ଲାସ୍ କାର୍ଡ଼ ଆଣିଥିଲି, ସେସବୁ ଦେଖାଉଥିଲି ତାକୁ। ସେ ଫ୍ଲାସ୍ କାର୍ଡ଼ ସବୁ ସିଏ ମୁଁ ତାକୁ, ସିଏ ଶୁଣୁନଥିଲା, ତଥାପି ମୁଁ ତାକୁ କହୁଥିଲି, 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 ଶୁଣୁ ନ ଶୁଣୁ, ମୁଁ ଖାଲି ତାକୁ ଇଭିନିଂ ଟାଇମ୍ରେ ୱାନ୍ ଆୱାର ଟିକେ ବସିବା ପାଇଁ ଚେଷ୍ଟା କରିକି ତାକୁ କହୁଥିଲି। ତ ସେ ଟାଇମ୍ରେ ସେ ବହୁତ ହି ଭଲ ମନେ ରଖୁଥିଲା, ବହୁତ ଭଲ ମନେ ରଖୁଥିଲା। ଦିନେ ମୁଁ ତାକୁ ମାନେ ସବୁ ଫ୍ଲାସ୍ କାର୍ଡ଼ ହେରିକା ଆଣିଲି, ତାପରେ ତାକୁ ମୁଁ ପଚାରିଲି, "ସୋମ୍, ବ୍ଲୁ କଲର୍ କେଉଁଟା?" ସୋ ସେ ଫିଙ୍ଗରରେ ଦେଖେଇଲା। ସୋମ୍, ଏଲିଫେଣ୍ଟ କେଉଁଟା? ସେ ଫିଙ୍ଗରରେ ଦେଖେଇଲା। ସବୁ ଗୁଡ଼ାକ ମନେ ରଖିଥିଲା। ମାନେ 54 ଫ୍ଲାସ୍ କାର୍ଡ଼ ସେଇଥିରେ ଥିଲା, 54 ଫ୍ଲାସ୍ କାର୍ଡ଼, ସେ ସବୁ ଗୁଡ଼ାକ ସେ ମନେ ରଖିଥିଲା। ଯାହା ବି ପଚାରିଲେ ସେ ଫିଙ୍ଗରରେ ଦେଖାଉଥିଲା। ଯେତେବେଳେ ସ୍ପିଚ୍ ଆସିଲା, ସେ ନିଜେ କହିବାକୁ ଲାଗିଲା ଯେ ଏଇଟା ଟାଇଗର, ଏଇଟା ଏଲିଫେଣ୍ଟ, ଏଇଟା ସବୁ ସେ ନିଜେ କହିବାକୁ ଲାଗିଲା। ତ ଆମେ ଭାବୁଛୁ କି ନାହିଁ, ଆମ ଛୁଆ ଶୁଣୁନି, ଆମ ଛୁଆ ବୁଝୁନି, ତ ଆମେ କହିଲେ କ'ଣ ହେବ ଲାଭ? କିନ୍ତୁ ନାଇଁ, ଆପଣ ସିଏ ନ ଶୁଣୁ ନ କହୁ, ବଟ୍ ଆପଣ ତାକୁ କୁହନ୍ତୁ। ସିଏ ନ ଶୁଣୁ, ସିଏ ସିଆଡ଼େ ଦେଖିଲେ ବି ସିଏ ଶୁଣିଲା। ଯଦି ସିଏ, ଆପଣମାନେ କହୁଛନ୍ତି ସିଏ ଆପଣଙ୍କୁ ଆଇ କଣ୍ଟାକ୍ଟ ଦେଲାନି, ଦେଖିଲାନି, ତଥାପି ସିଏ ଆପଣଙ୍କ କଥା ଶୁଣୁଛି। ଆଜି ଶୁଣିଲାନି, କାଲି ଶୁଣିବ। ରିପିଟେଡ଼ଲି, ରିପିଟେଡ଼ଲି, କନଷ୍ଟାଣ୍ଟଲି ଆପଣ ଯଦି ସେଇ ଗୋଟେ ଜିନିଷ କରିବେ, ତାହେଲେ ସିଏ ମନେ ରଖିବ ସେଇ ଜିନିଷ। Because ଆମ ଛୁଆଙ୍କର ଡେଭଲପମେଣ୍ଟାଲ ସ୍ଲୋ ଅଛି, ଆମେ ଜାଣିଛୁ। ତ ଆମକୁ ରିପିଟେଡ଼ଲି ସେ କାମ କରିବାକୁ ପଡ଼ିବ, ତାହେଲେ ଛୁଆମାନେ ଇମ୍ପ୍ରୁଭମେଣ୍ଟ କରନ୍ତି। ମୁଁ ତାକୁ ଯେବେ କହୁଥିଲି, କହୁଥିଲି, ନନ୍ଷ୍ଟପ୍ କହୁଥିଲି, ମୁଁ ବି ଭାବୁଥିଲି ବୋଧେ ସିଏ କିଛି ଜାଣୁନଥିବ, ସିଏ କିଛି ମନେ ରଖିପାରୁନଥିବ, ବଟ୍ ସେ ସବୁ ମନେ ରଖିଥିଲା। ଏବେ ତା'ର ବହୁତ ସାରା ମାନେ ୱାନ୍ ଟୁ ଫୋନିକ୍ସ, ନମ୍ବର ସବୁ ଭଲ ମନେ ରଖିଛି। ରାଇଟିଂ ବି ଅଛି, ରାଇଟିଂ କରୁଛି ସିଏ। ସୋ ମୁଁ ତା'ର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି କେବେ, ସିଏ କେମିତି ରାଇଟିଂ କରୁଛି। ବଟ୍ ଯେଉଁ ଫଲୋଅର୍ ମୋତେ କମେଣ୍ଟ କରିଥିଲେ, I Hope ତାଙ୍କୁ ତାଙ୍କ ଆନ୍ସର୍ ମିଳିଯାଇଥିବ। ମୁଁ କେଉଁଠି ବି କିଛି ଥେରାପି ସେଣ୍ଟର ଯାଉନି, ମୁଁ ଘରେ ହିଁ ଥେରାପି କରୁଛି। ଆଉ ମୁଁ ଏବେ ବି ଚାହୁଁଛି, ଭାବୁଛି ଟିକେ ଥେରାପି ସେଣ୍ଟର ତାକୁ ନେବି, ବଟ୍ ନେଇପାରୁନି, because ମୋର ଫିନାନ୍ସିଆଲ୍ ଟିକେ ପ୍ରୋବ୍ଲେମ୍ ଅଛି। ସୋ ମୁଁ ଯାଇପାରୁନି। ମୁଁ ଘରେ ହିଁ ତାକୁ ମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରେ କ'ଣ ସବୁ ଆକ୍ଟିଭିଟିସ୍ କରିବାକୁ ହେବ କେଉଁ ସେନ୍ସରି ପାଇଁ। ସୋ ସେସବୁ ମୁଁ ନିଜେ ହିଁ ଘରେ କରାଏ ତାକୁ, ବିଲକୁଲ ବି ମୁଁ ବାହାରକୁ ଯାଉନି। ସୋ ମୁଁ ଯାହା ଜାଣିଛି, ସେଇଟା ଆପଣମାନଙ୍କୁ ସେୟାର କରିଛି। ମୁଁ ଆଗକୁ ଆଗକୁ ଆଇ କଣ୍ଟାକ୍ଟ କେମିତି ଇମ୍ପ୍ରୁଭମେଣ୍ଟ ହେବ, ଜଏଣ୍ଟ ଆଟେନସନ୍ କେମିତି ଇମ୍ପ୍ରୁଭମେଣ୍ଟ ହେବ, ଏସବୁ ପାଇଁ ଭିଡ଼ିଓ ଆଣିବି। ସୋ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ସେଇଥିପାଇଁ ମୁଁ ବର୍ତ୍ତମାନ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ଆପଣମାନେ ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ପ୍ଲିଜ୍। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।